ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଆଜି ନିଜ ପଦରୁ ଅବସର ନେବେ। ତାଙ୍କଠାରୁ ଆସନ୍ତାକାଲି ଦାୟିତ୍ୱ ନେବେ ରଞ୍ଜନ ଗୋଗୋଇ। ଗତକାଲି ଅବସରକାଳୀନ ଅଭିଭାଷଣ ରଖି ଦୀପକ ମିଶ୍ର କହିଛନ୍ତି, ଭାରତୀୟ ଆଇନ ବ୍ୟବସ୍ଥା ସାରା ବିଶ୍ୱରେ ସବୁଠୁ ଦୃଢ଼ ଆଇନ ବ୍ୟବସ୍ଥା। ଇତିହାସ କେବେ କେବେ ଦୟାଳୁ ତ ଆଉ କେବେ ଦୟାହୀନ ଥାଏ ଏବଂ ସେ ଲୋକଙ୍କୁ ତାଙ୍କ ଇତିହାସରୁ ନୁହେଁ ବରଂ ତାଙ୍କ କାର୍ଯ୍ୟକଳାପରୁ ଜଜ୍ କରନ୍ତି ବୋଲି କହିଛନ୍ତି। ଜଷ୍ଟିସ୍ ଦୀପକ ମିଶ୍ର ତାଙ୍କ କାର୍ଯ୍ୟକାଳ ଭିତରେ ଅନେକ ମହତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଯଦିଓ 5 ଜଣ ବିଚାରପତି ତାଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ କରି ପକ୍ଷପାତିତାର ଅଭିଯୋଗ ଆଣିଥିଲେ, କିନ୍ତୁ ନିଜ କାର୍ଯ୍ୟକାଳ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଜଷ୍ଟିସ୍ ଦୀପକ ମିଶ୍ର ଏବଂ ତାଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠଗୁଡ଼ିକ। ଟ୍ରିପଲ ତଲାକ ଠାରୁ ଆରମ୍ଭ କରି ସମଲିଙ୍ଗୀ ଯୌନ ସମ୍ପର୍କ ପର୍ଯ୍ୟନ୍ତ, ଆଇପିସିର ଧାରା 497ର ଉଚ୍ଛେଦ ଠାରୁ ଆରମ୍ଭ କରି ସାବରୀମାଲାରେ ମହିଳାଙ୍କ ପ୍ରବେଶ ଅଧିକାର ପର୍ଯ୍ୟନ୍ତ ଏବଂ ଆଧାର କାର୍ଡ ଠାରୁ ଆରମ୍ଭ କରି ତଫସିଲଭୁକ୍ତ ଜାତି ଜନଜାତି ଲୋକଙ୍କର ସରକାରୀ ଚାକିରିରେ ପଦୋନ୍ନତି ରେ ସଂରକ୍ଷଣ ପର୍ଯ୍ୟନ୍ତ ଅନେକ ଐତିହାସିକ ଏବଂ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଜଷ୍ଟିସ୍ ଦୀପକ ମିଶ୍ର। ଏବଂ ଓଡ଼ିଶାର ଜଣେ ବିଚାରପତି ତୃତୀୟ ଥର ପାଇଁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ପଦ ସମ୍ଭାଳିଛନ୍ତି। ତ ତୃତୀୟ ଓଡ଼ିଆ ଭାବରେ ଜଷ୍ଟିସ୍ ମିଶ୍ରଙ୍କ ଭାରତର ପ୍ରଧାନ ବିଚାରପତି ହେବାର ଯେଉଁ ଗୌରବ ଥିଲା, ତାହା ଆଜି ତାଙ୍କର ଶେଷ କାର୍ଯ୍ୟ ଦିବସ। ଆଜିଠାରୁ ସେ ଅବସର ନେବା ପାଇଁ ଯାଉଛନ୍ତି ଏବଂ ତାଙ୍କ ପରେ ଜଷ୍ଟିସ୍ ରଞ୍ଜନ ଗୋଗୋଇ ହେବା ପାଇଁ ଯାଉଛନ୍ତି ପରବର୍ତ୍ତୀ ବିଚାରପତି।